ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କୁ ଭୀମ ଜାଗରଣ ମଞ୍ଚ ତରଫରୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିରଜାଭୂମି ଏକ୍ସପ୍ରେସର ଜିଲ୍ଲା ପ୍ରତିନିଧି ତଥା ଏକାଧାରାରେ ଜଣେ ସାମ୍ବାଦିକା, ଜଣେ ସୁସମାଜସେବିକା, ସଂଗ୍ରାମୀ ଓ ଅନେକ ସଂଗଠନର ଅଧିକାରିଣୀ ଭାବରେ ଆଜି ଭୀମ ଜାଗରଣ ମଞ୍ଚ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ତାଙ୍କର ଯେଭଳି ସେବା ଓ ତ୍ୟାଗ ଓ ସଂଗ୍ରାମ ରହିଛି, ସେଥିପାଇଁ ତାଙ୍କୁ ଜିଲ୍ଲା ପାଇଁ ଜଣେ ଗର୍ବିତ ସଂଗ୍ରାମୀ ନାରୀ ବୋଲି କୁହାଯାଇଛି।
ବି.ଆର୍. ଆମ୍ବେଦକର ମହିଳାମାନଙ୍କ ପାଇଁ ବହୁତ କିଛି କରିଥିଲେ। ମହିଳାମାନଙ୍କୁ ପ୍ରଥମ ସ୍ୱାଧୀନତା ଦେଇଥିଲେ ବାବା ସାହେବ ଆମ୍ବେଦକର 1950 ମସିହା ଜାନୁଆରୀ 26 ତାରିଖ ସମ୍ବିଧାନ କରିକି ଏବଂ ମହିଳାମାନଙ୍କ ପାଇଁ ହିନ୍ଦୁ ଲ ଆଇନ ପାସ୍ ହୋଇନଥିବାରୁ ସେ ମଧ୍ୟ ଆଇନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେଇଭଳି ଜଣେ ମହିଳା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ, ସେ ଜଣେ ସାମ୍ବାଦିକ, ସୁଲେଖିକା ଏବଂ ସୁବକ୍ତା। ତାଙ୍କର ଏହି ସେବା ପାଇଁ ଆମେ ଭୀମ ଜାଗରଣ ମଞ୍ଚ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ତାଙ୍କର ଚିନ୍ତାଧାରାରେ ସେ ଦିନେ ସମାଜର ଲୋକମାନଙ୍କୁ ମୁଖ୍ୟ ରାସ୍ତାକୁ ଆଣିପାରିବେ ବୋଲି ତାଙ୍କ ପାଖରେ ସମ୍ପୂର୍ଣ୍ଣ ଦକ୍ଷତା ରହିଛି। Bureau report, Birajabhumi express.